ଖୋଲିବ ଭୁବନେଶ୍ୱର ଭୀମଟାଙ୍ଗୀ ପ୍ରିୟଙ୍କା ହତ୍ୟାର ଗୁମର। ମାମଲାର ମୁଖ୍ୟ ଅଭିଯୁକ୍ତ ଜଗନ୍ନାଥ ପ୍ରଧାନଙ୍କୁ ଜେରା। ଏମ୍ସରୁ ଡିସଚାର୍ଜ ପରେ ଏୟାରଫିଲ୍ଡ ଥାନାରେ ଜେରା କରୁଛି ପୋଲିସ। ଜେରା ଶେଷ ପରେ ତାକୁ କୋର୍ଟ ଚାଲାଣ କରାଯିବ। ହତ୍ୟାକାଣ୍ଡ ସମ୍ପର୍କରେ ଜଗନ୍ନାଥକୁ ଅଧିକ ପଚରାଉଚରା କରାଯାଉଛି। କ୍ୟାପିଟାଲ ହସ୍ପିଟାଲରୁ ଏକ ଟିମ୍ ଆସି ଜଗନ୍ନାଥଙ୍କ କୋଭିଡ ଟେଷ୍ଟ କରିଛି। ତେବେ ରିପୋର୍ଟ ନେଗେଟିଭ ଆସିଥିବା ମେଡିକାଲ ପକ୍ଷରୁ ସୂଚନା ଦିଆଯାଇଛି। ତାର ସ୍ୱାସ୍ଥ୍ୟାବସ୍ଥା ଭଲ ରହିଛି। ଏ ଭିତରେ ପ୍ରିୟଙ୍କା ପ୍ରିୟଦର୍ଶିନୀଙ୍କ ବ୍ୟବଚ୍ଛେଦ ରିପୋର୍ଟ ପୋଲିସ ହାତରେ ଲାଗିଛି। ପ୍ରିୟଙ୍କାଙ୍କ ଶରୀରରେ ଏକାଧିକ ଆଘାତ ଥିବା ରିପୋର୍ଟରୁ ଜଣାପଡ଼ିଥିଲା। ଗତ 5 ତାରିଖରେ ପ୍ରିୟଙ୍କାଙ୍କୁ ଅତି ନିର୍ମମ ଭାବେ ହତ୍ୟା କରିଥିଲା ଜଗନ୍ନାଥ। ଏହାପରେ ନିଜେ ଆତ୍ମହତ୍ୟା ଉଦ୍ୟମ କରିଥିଲା। ଘଟଣା ପରଠାରୁ ଚିକିତ୍ସା ପାଇଁ ଜଗନ୍ନାଥକୁ ପ୍ରଥମେ କ୍ୟାପିଟାଲ ହସ୍ପିଟାଲ, ପରେ ଏକ ଶିର କଟିଥିବାରୁ ଏମ୍ସରେ ଭର୍ତ୍ତି କରାଯାଇଥିଲା। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଆମ ଭୁବନେଶ୍ୱର ରିପୋର୍ଟର ଚିନ୍ମୟ ପଟ୍ଟନାୟକ ଆମ ସହିତ ଯୋଡ଼ି ହୋଇଛନ୍ତି। ଚିନ୍ମୟ, ଯେ ମୁଖ୍ୟ ଅଭିଯୁକ୍ତ ଜଗନ୍ନାଥ ପ୍ରଧାନ ରହିଛି, ତାକୁ ଜେରା କରାଯାଉଛି, ପଚରାଉଚରା କରୁଛି ଏୟାରଫିଲ୍ଡ ଥାନା ପୋଲିସ। ଏବଂ କୋଉଠି ନା କୋଉଠି ସେଦିନ କ'ଣ ପ୍ରକୃତରେ ଘଟିଥିଲା, କ'ଣ ପାଇଁ ପ୍ରିୟଙ୍କାଙ୍କୁ ହତ୍ୟା କଲା ଜଗନ୍ନାଥ, ଏସବୁ ରହସ୍ୟ ଉପରୁ ପରଦା ହଟିବ ବୋଲି ଆଶା କରାଯାଇପାରେ?
ଦେଖନ୍ତୁ ସୁନିତା, ଯେଉଁଭଳି ଭାବରେ ପ୍ରିୟଙ୍କା ସାହୁ ଯିଏ ଥିଲେ, ତାଙ୍କର ଯେଉଁ ହତ୍ୟା ଘଟଣାରେ ଅଭିଯୁକ୍ତ ଯିଏ ଥିଲା ଜଗନ୍ନାଥ ପ୍ରଧାନ, ତାଙ୍କୁ ଆଜି ଜେରା କରାଯାଉଛି। ବର୍ତ୍ତମାନ ଏୟାରଫିଲ୍ଡ ଥାନାରେ ଆମେ ଅଛୁ। ଏୟାରଫିଲ୍ଡ ଥାନା ଭିତରେ ବର୍ତ୍ତମାନ ଅଭିଯୁକ୍ତ ଜଗନ୍ନାଥ ପ୍ରଧାନ ରହିଛନ୍ତି। ଆପଣ ଦେଖୁଛନ୍ତି ବାହାରେ ପୋଲିସର କରିଡର ରହିଛି, ପୋଲିସର ଅଧିକାରୀମାନେ ଜଗିକି ଅଛନ୍ତି ଏବଂ ଭିତରେ ଜଗନ୍ନାଥ ପ୍ରଧାନଙ୍କୁ ପଚରାଉଚରା ଜାରି ରହିଛି। ଯେଉଁଭଳି ଭାବରେ ବର୍ତ୍ତମାନ ଯାହା ସୂଚନା ମିଳିଛି କି ଜଗନ୍ନାଥ ପ୍ରଧାନଙ୍କୁ ପଚରାଉଚରା ଜାରି କରାଯାଇଛି ଏବଂ ଏହାପରେ କୋର୍ଟ ଚାଲାଣ କରାଯିବ। ତେବେ ବଡ଼ କଥା ହେଉଛି, ଯେଉଁ 5 ତାରିଖ, ଗତ 5 ତାରିଖ ଦିନ ଯେଉଁ ଲୋମହର୍ଷଣକାରୀ ଯେଉଁ ହତ୍ୟାକାଣ୍ଡ ଘଟିଥିଲା ଏବଂ ଜଗନ୍ନାଥ ପ୍ରଧାନ ଯିଏକି ପ୍ରିୟଙ୍କା ସାହୁଙ୍କୁ ହତ୍ୟା କରିଥିଲେ, ତ ଏଇ ଯେଉଁ ହତ୍ୟା ପଛର କ'ଣ କାରଣ ଥିଲା, ଉଭୟଙ୍କ ଭିତରେ ସମ୍ପର୍କ କେମିତି ବା ପରିଚିତ କେମିତି ହୋଇଥିଲେ ଏବଂ ଏମିତି କ'ଣ ଅଘଟଣ ଘଟିଗଲା ବା କ'ଣ ଏମିତି ତିକ୍ତତା ପାଇଲା ଯେଉଁଥିପାଇଁ ଗୋଟେ ହତ୍ୟା ଭଳି ଜଘନ୍ୟ ଅପରାଧ ଘଟାଇବାକୁ ପଛଘୁଞ୍ଚା ଦେଲେନି ଜଗନ୍ନାଥ, ଏହାର ପଚରାଉଚରା ନିହାତି ରୂପରେ କରାଯିବ ଏବଂ ଯେଉଁ ତଦନ୍ତ ଚାଲିଛି ତଦନ୍ତର ବିଭିନ୍ନ ଦିଗ ଉପରେ ମଧ୍ୟ ପଚରାଉଚରା କରାଯିବ। ତେବେ ବଡ଼ କଥା ହେଉଛି, ଯେତେବେଳେ ଆଜି ପୋଲିସ ଜଗନ୍ନାଥକୁ ଆଣିଥିଲା ଏବଂ ପଚରାଉଚରା କରିବା ପାଇଁ ଏଠାରେ ରଖିଛି, ଆମେ ଯଦି ଆଶା କରିପାରିବା ଯେଉଁ ତଦନ୍ତ ହେଉଛି, ତଦନ୍ତ ବା ଯେଉଁ ପ୍ରିୟଙ୍କା ସାହୁଙ୍କ ହତ୍ୟା ତଦନ୍ତର ବିଭିନ୍ନ ଦିଗକୁ ନିଶ୍ଚିତ ରୂପେ ପୋଲିସ ଛୁଇଁବ। ତାଙ୍କ ଭିତରେ ସମ୍ପର୍କ କଥା କୁହନ୍ତୁ, ସେ ଯେତେବେଳେ ଯାଇଥିଲେ ତାଙ୍କ ସାଙ୍ଗରେ ଆଉ କିଏ ଥିଲେ କି ନାହିଁ ସେ ଜାଗାରେ, ଯେ କେମିତି ତାଙ୍କ ସହିତ ପରିଚିତ ହୋଇଥିଲେ ଏବଂ ଉଭୟଙ୍କ ଭିତରେ କେଉଁ କାରଣକୁ ନେଇ କଥା କଟାକଟି ହୋଇଥିଲା ବା କେଉଁ କାରଣ ଗୋଟେ ତିକ୍ତତାର ଗୋଟେ ବଡ଼ ବାତାବରଣ ସୃଷ୍ଟି କରିଥିଲା, ଏମିତି ବିଭିନ୍ନ ଦିଗକୁ ନେଇ ପଚରାଉଚରା କରାଯିବ ଏବଂ ଏହାପରେ କୋର୍ଟ ଚାଲାଣ କରାଯିବ। ଯେଉଁଭଳି ଭାବରେ ଯଦି ହସ୍ପିଟାଲ କଥା ଆମେ କହିବା, ତାଙ୍କର କ୍ୟାପିଟାଲ ହସ୍ପିଟାଲ ଗୋଟେ ଟିମ୍ ମଧ୍ୟ ଆସି ପହଞ୍ଚିଥିଲା ସକାଳେ ଏବଂ ସେ ମଧ୍ୟ ତାଙ୍କର ଯେଉଁ ଯଦି କୋଭିଡ ଟେଷ୍ଟ କଥା ଆମେ କହିବା, ତାଙ୍କର ସରିଛି ଏବଂ ନେଗେଟିଭ ରିପୋର୍ଟ ଆସିଛି ଏବଂ ସେ ତଥ୍ୟ ମଧ୍ୟ ହସ୍ପିଟାଲ ତରଫରୁ ଗଣମାଧ୍ୟମକୁ ଦିଆଯାଇଛି। ତ ନିହାତି ରୂପରେ ଆପଣ ବର୍ତ୍ତମାନ ଏୟାରଫିଲ୍ଡ ସାମ୍ନାର ଦୃଶ୍ୟ ଦେଖୁଛନ୍ତି, ଯେଉଁଠିକି ଜଗନ୍ନାଥ ପ୍ରଧାନ ଯେଉଁ ଚର୍ଚ୍ଚିତ ହତ୍ୟାକାଣ୍ଡ ଭୁବନେଶ୍ୱରରେ ବିହାଇଥିଲେ, ଯିଏକି ଅଭିଯୁକ୍ତ ବୋଲି କୁହାଯାଉଛି, ପ୍ରିୟଙ୍କା ସାହୁଙ୍କୁ ହତ୍ୟା କରିଥିଲେ ଏବଂ ତାପରେ ନିଜେ ଆତ୍ମହତ୍ୟା କରିବାକୁ ପ୍ରଚେଷ୍ଟା କରିଥିଲେ। ପ୍ରଥମେ କ୍ୟାପିଟାଲ ହସ୍ପିଟାଲ ଏବଂ ପରବର୍ତ୍ତୀ ସମୟରେ ତାଙ୍କୁ ଏମ୍ସକୁ ନିଆଯାଇଥିଲା ଏବଂ ଏମ୍ସରୁ ଆମେ ଯଦି କହିବା କାଲି ତାଙ୍କୁ ଏଠାକୁ ପଚରାଉଚରା କରିବା ପାଇଁ ଥାନାକୁ ଅଣାଯାଇଛି। ତେବେ ନିଶ୍ଚିତ ରୂପରେ ଗୋଟେ ବଡ଼ ଘଟଣା ନିହାତି ରୂପରେ ଏଇ ଯେଉଁ ଘଟଣା ଘଟିଛି ଏବଂ ଏହାପରେ ପୋଲିସର କାର୍ଯ୍ୟଦକ୍ଷତା କେଉଁଭଳି ଭାବରେ ରହିବ, କେତେ ଯେଉଁ ତଦନ୍ତର ଦିଗକୁ କେତେ ଆଗକୁ ପୋଲିସ ନେଇପାରିବ, ତା ସହିତ ସେ ଯେଉଁଭଳି ଭାବରେ ସେତେବେଳେ ଗଣମାଧ୍ୟମରେ ଶିରୋନାମା ପାଲଟିଥିଲା, ତା ସହିତ ସିଏ ମଧ୍ୟ ନିଜେ କହିଥିଲେ କି ମାରିବି ଏବଂ ମରିବି। ଜଣେ ଯୁବକ ଏଭଳି ଯଦି କହିପାରିବେ ଏଭଳି କାଣ୍ଡ ବିହାଇବା ପାଇଁ ବା ନିଜେ ମରିବା ପାଇଁ ମଧ୍ୟ ପ୍ରସ୍ତୁତ ହୋଇସାରିଛି ଏବଂ ନିଜେ ମଧ୍ୟ ଆତ୍ମହତ୍ୟା କରିବାକୁ ସେ ପ୍ରସ୍ତୁତ ଥିଲେ ଏବଂ ଆତ୍ମହତ୍ୟା ମଧ୍ୟ କରିଥିଲେ। ତାପରେ ଯେତେବେଳେ ହସ୍ପିଟାଲ ତାଙ୍କ ଗୁରୁତର ଅବସ୍ଥାରେ ତାଙ୍କ ହସ୍ପିଟାଲ ଦୁଇ ଦୁଇଟି ହସ୍ପିଟାଲକୁ ମଧ୍ୟ ନିଆଯାଇଥିଲା। ଏଭଳି କ୍ଷେତ୍ରରେ କାହିଁକି ଏଭଳି ଗୋଟେ ଅଘଟଣ ଘଟାଇବାକୁ ସେ ପ୍ରଚେଷ୍ଟା କରୁଥିଲେ ବା କରିସାରିଛନ୍ତି, ଯଦି କହିବା ହତ୍ୟା କରିସାରିଛନ୍ତି ଏବଂ ନିଜେ ମଧ୍ୟ ଆତ୍ମହତ୍ୟା କରିବାକୁ ନିହାତି ରୂପରେ ପ୍ରସ୍ତୁତ ହୋଇସାରିଥିଲେ, ଏଭଳି କ୍ଷେତ୍ରରେ କ'ଣ ଆହୁରି ତଦନ୍ତର ଦିଗ ଆଗକୁ ବଢ଼ିବ ଏବଂ କେଉଁ କାରଣ ମୁଖ୍ୟତଃ ରହିଛି ତାର ପଚରାଉଚରା ନିଶ୍ଚିତ ରୂପରେ ଜାରି ରହିବ ଏବଂ କୋର୍ଟ ଚାଲାଣ ମଧ୍ୟ ତାଙ୍କୁ କରାଯିବାର ଆଜି ଯଦି କହିବା ସମୟସୀମା ବର୍ତ୍ତମାନ ସୁଦ୍ଧା ଗଣମାଧ୍ୟମକୁ କୁହାଯାଏ ନାହିଁ, କିନ୍ତୁ ଯଦି ଦେଖିବା 12ଟାରୁ ପରେ ସମୟ ପରେ ତାଙ୍କୁ କୋର୍ଟ ଚାଲାଣ ମଧ୍ୟ କରାଯିବାର ରହିଛି। ଏବଂ ଯେଉଁଭଳି ଭାବେ ଆମେ ଏୟାରଫିଲ୍ଡର ଦୃଶ୍ୟ ଆପଣଙ୍କୁ ଦେଖାଉଥିଲୁ, ନିହାତି ରୂପେ ଜଗନ୍ନାଥ ପ୍ରଧାନ ଯିଏ ଅଭିଯୁକ୍ତ ଥିଲେ ସେ ବର୍ତ୍ତମାନ ଏଠାରେ ଅଛନ୍ତି ଏବଂ ତାଙ୍କର
ନିହାତି ଭାବରେ ଯେମିତି ଆପଣ ଚିନ୍ମୟ କହୁଛନ୍ତି, ଏୟାରଫିଲ୍ଡ ଥାନା ଭିତରେ ଯେଉଁ ଅଭିଯୁକ୍ତ ଜଗନ୍ନାଥ ପ୍ରଧାନ ରହିଛନ୍ତି ତାଙ୍କୁ ଜେରା କରାଯାଉଛି, ପଚରାଉଚରା କରାଯାଉଛି, ଏହାପରେ ତାଙ୍କୁ କୋର୍ଟ ଚାଲାଣ କରାଯିବ। ବହୁତ ଧନ୍ୟବାଦ ଆପଣଙ୍କୁ ଚିନ୍ମୟ।